କ୍ଷୁଦ୍ର ଜଳସେଚନ ବିଭାଗବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ସ୍ଥାନୀୟବାସି ଓ ଚାଷୀ। ଏମାନଙ୍କ ଅଭିଯୋଗ, ସରକାରଙ୍କ ପକ୍ଷରୁ ବିଭିନ୍ନ ନାଳ ଉପରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଷୀ ଆଉ ଚାଷର ଉନ୍ନତି ପାଇଁ ଚେକ ଡ୍ୟାମ ତିଆରି ହେଉଥିବା ବେଳେ ଯାହା ସଠିକ ଢଙ୍ଗରେ ହେଉନଥିବା, ଦିନ କେତେଟାରେ ଅକାମୀ ହୋଇ ପଡୁଥିବା, ଢଳାଇ ଫାଟି ଆଁ କରିବା, ନାଳ ଭୁଶୁଡ଼ି ପୋତି ହୋଇଯିବା ସଙ୍ଗକୁ ଜମି ବାଲିଚର ହେଉଥିବା ଅଭିଯୋଗ। ଏପରିକି ନାଳରେ ପାଣି ନ ଆସି ଶୁଖିଲା ପଡୁଥିବା ଆଦି ଗୁରୁତର ଅଭିଯୋଗ, ଯାହାକି ଚାଷ କାର୍ଯ୍ୟ ବାଧାପ୍ରାପ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଖଇରିପଙ୍ଗା ଜୁଆଣି ନାଳ ଉପରେ ଆଡ଼ିବନ୍ଧ ଆଉ କନ୍ତକାଇ ଗ୍ରାମ ନିକଟ ସର ନାଳ ଉପରେ ହୋଇଥିବା ଆଡ଼ିବନ୍ଧ। ଏଭଳି କାମର ଉପରିସ୍ଥ ଅଧିକାରୀ ସଠିକ ତଦନ୍ତ କରିବା ସହିତ ସରକାର ଏପରି ନିମ୍ନମାନର କାମ କରୁଥିବା ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଥିବା ବେଳେ ତୁରନ୍ତ ଏହାର ପୁନରୁଦ୍ଧାର କାର୍ଯ୍ୟ କରିବାକୁ ଦାବି। ନଚେତ୍ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦିଆଯାଇଛି।
ଟିକେ କହିଲେ, ନା କହିଲେ?
ଭରତ ପ୍ରଧାନ।
କୋଉ ଗାଁ?
କନ୍ତକାଇ।
ଏଇ ଯେଉଁ ଚେକ୍ ଡ୍ୟାମ୍ ହେଉଛି, କେମିତି କ'ଣ ହେଉଛି, କ'ଣ ହେଲେ ଭଲ?
ଯିଏ କରୁଛନ୍ତି ଏମିତି ଦରାଣ୍ଡିଆ କରିକି ଯାଉଛନ୍ତି, ଭଲ ବିଧିଓ ସେ କାମ ଆସୁନି। ଆଉ ଭଲ ମନ୍ଦେ ଠିକ୍ ସେ ଭଲରେ ସାଇଜରେ ବନ୍ଧେଇକି ଆଉ ନାଳଟା ଗାଢ଼ା କରିକି ଖୋଇକି ଡ୍ୟାମ୍ କଲେ ପାଣି ରହିଲେ ଚାଷୀ ଉପକୃତ ହୁଅନ୍ତେ। ହଁ।
କାମ ଗୋଟେ ହେଇଛି, କେତେ ବାଟରେ ହେଇଛି? ଆଉ ଗୋଟେ କେତେ ବାଟରେ ହେଉଛି?
ଆଉ କାମ ହେଇଛି, ଦୁଇ ତିନିଟା ହେଇଛି, ସେ ହେଇକି ନହେଲା ନାକେ ପାଣି ରହୁନି, ଚାଷୀ କିଛି ଉପକୃତ ହେଇପାରୁନାହାନ୍ତି।
ଆପଣ କ'ଣ ଲଗେଇଛନ୍ତି ଜମିରେ?
ଆମେ ପିଆଜ କରୁଛୁ, ବାଇଗଣ କରୁଛୁ, ଟମାଟୋ କରୁଛୁ, ସବୁ କରୁଛୁ, ଆଉ କ'ଣ।
କେମିତି କ'ଣ ପାଣି ଦେଉଛନ୍ତି?
ପାଣି ଏଇଥିରୁ ବୁହା ହେଉଛୁ, ଆଉ ଶୁଖିଲା ପଡ଼ିଯାଉଛି, ଫସଲ ମରିଯାଉଛି ଏଇଠି, ଏଇଠୁ ମରିଯିବ ଆଉ ଶୁଖିଲା ପଡ଼ିବ ଆଉ।
କ'ଣ ଚାହୁଁଛନ୍ତି, କେମିତି ହେଲେ ସୁବିଧା ହୁଅନ୍ତା ବୋଲି?
ଡ୍ୟାମ୍ ବସିକି ଭଲରେ ନାଳ ଜୋରିଆ ଖୋଳା ହେଇକି ରୋଡ଼ ଭଳିଆ ହେଇକି ପାଣି ରହିବ, ଚାଷୀ ଉପକୃତ ହେବେ ଆଉ।
ଠିକ୍ରେ ହେଉନି କାମ?
ଠିକ୍ ସେ ହେଉନି ଆଉ। ଯିଏ ଆଉଛନ୍ତି ଖାଲି ବେକାରିଆ କାମ କରିକି ହେଲାଣି 5 ବର୍ଷ ହେଲା, କେଉଁଠିକି ଆସୁନି ଆଉ 5-10 ବର୍ଷ ହେଲା, ଆଉ ସବୁ ବିଲ ବାଡ଼ି ନଷ୍ଟ ହେଉଛି ଭାଗିକି ନାଳ ଆଉ।
ନା କହିଲ?
ପବିତ୍ର ପ୍ରଧାନ।
କୋଉ ଗାଁ?
କନ୍ତକାଇ।
କ'ଣ ଏଠି ଯେଉଁ ଚେକ୍ ଡ୍ୟାମ୍ ହେଇଛି, କ'ଣ କେମିତି ହେଉଛି?
ଚେକ୍ ଡ୍ୟାମ୍ଟା ଯେଉଁ ହେଉଛି, କିଛି ଏଥିରେ ଉପକୃତ ଲୋକ ହେଇପାରୁନାହାନ୍ତି। ଏ ପାଣି ଏଇଠି 8 ଦିନ ଭିତରେ ପାଣି ଶୁଖିଲା ପଡ଼ିବ। ଯିଏ ଆସୁଛନ୍ତି ଦରକାନିଆ କାମ କରି ଖାଲି ପଇସା ବିଲ୍ କରିକି ଯାଉଛନ୍ତି, ନହେଲେ କିଛି କାମ ଆମର ହେଇପାରୁନି। ଏ ଭଲ ଜେସିବି ଆସିକି ଖୋଳା ହୁଅନ୍ତା, ଏ ବାହିଆ ଭଳିଆ ହୁଅନ୍ତା, ୟା ପରେ ରୋଡ଼ ଲୋକ ହଳ ଶଗଡ଼ ଗାଡ଼ି ମଟର ସବୁ ଯାଆନ୍ତା। ବିଲରେ ଆମର ପଛେ ବିଲ ମାଡ଼ ଖାଇଯିବ, ଆମେ ଚାହୁଁଛୁ କିନ୍ତୁ ବାହିଆ ଭଲରେ କମ୍ପ୍ଲିଟ୍ କରିକି ନାଳ ତାଡ଼ିବାକୁ କହୁଛୁ।
କେତେ ଚାଷୀ ଉପକୃତ ହୁଅନ୍ତେ, କେତେ ଏତେ ଗାଁ ଉପକୃତ?
ବହୁତ ଆଜ୍ଞା, ଏଠି 3-4 ଖଣ୍ଡି ମୌଜା ଉପକୃତ ହୁଅନ୍ତେ ଏଇ ନାଳ ଖୋଳା ହେଲେ।
କୋଉ କୋଉ ଗାଁ?
ଗଡ଼ଛେଲି, କୁରୁମପଡ଼ା, ଆମର ରଜିବ, ଏଠି ଗୋଟେ 7 ଖଣ୍ଡ ଅଛି, ଚଣ୍ଡୀପୁର, ଏମିତି ବହୁତ ଆଜ୍ଞା ଅଛନ୍ତି, 8-10 ମୌଜା।
କ'ଣ ଚାହୁଁଛନ୍ତି ଏ ଯେଉଁ ହେଉଛି କାମ?
ଚାହୁଁଛୁ ଆଜ୍ଞା କେବଳ ଆମର ନାଳ ଭଲରେ ଖୋଳା ହେଇକି କମ୍ପ୍ଲିଟ୍ ହେବା ଦରକାର, ଆମର ବାହିଆ ଦରକାର ଲୋକ, ତାପରେ ହଳ ଶଗଡ଼ ଗାଡ଼ି ମଟର ଯିବା ଦରକାର, ଆମର ବିଲ ମାଡ଼ ଖାଇଯାବ ସେ।
କିନ୍ତୁ କାମ?
କାମ କିନ୍ତୁ ଏରା କିଛି କମ୍ପ୍ଲିଟ୍ ହେଇପାରୁନି। ଯେତେବେଳେ ଆଉଛି ଦରକାନା କରିକି ଏମିତି ଖାଲି ପଇସା ବିଲ୍ କରିକି ଯାଉଛନ୍ତି, ଟିକେ ଟିକେ କହନ୍ତି ଦେଶୀ ମାରିକି।
ଚାଷ କାମରେ ଆସୁନି?
ଚାଷ କାମରେ କିଛି ଆଜ୍ଞା ଉପକୃତ ହେଇପାରୁନି।
କ'ଣ ଦାବି କରିବେ, ଠିକ୍ ତଦନ୍ତ ହଉ?
ଆମେ ଆଜ୍ଞା ଦାବି କରୁଛୁ କେବଳ ଭଲରେ ଖୋଳା ହଉ, ବାହିଆ ଆମର କମ୍ପ୍ଲିଟ୍ ହଉ, ପୁରା ବିଲ ଆମର ପଛକେ ପୋତା ହେଇଯାଉ, କିନ୍ତୁ ବାହିଆ ପୁରା କମ୍ପ୍ଲିଟ୍ ହେଇକି ଦୁଇପଟେ ଯେମିତି ଗାଡ଼ି ମଟର ଯିବ।
ବାଙ୍କୀରୁ ସଞ୍ଜୀବନ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।